Hello friends, welcome to Odia Biker. This is your own Arpit Barjana. ଆଉ ଲାଷ୍ଟ ଆମର MT 15ର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଭାଇ, କମେଣ୍ଟ ସେକ୍ସନରେ କହିବେ। ଏବେ ଧୀରେ ଧୀରେ ପୁଣି ଆଉ ଥରେ ୟୁଟ୍ୟୁବରେ କଣ୍ଟିନ୍ୟୁସଲି ଭିଡ଼ିଓ ଛାଡ଼ିବା ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୁଁ ଅଛି ଆମର ଟ୍ରାକ୍ରେ। ଇଭେଣ୍ଟ ପରେ ଆମ ଟ୍ରାକ୍ର କଣ୍ଡିସନ୍ ଏମିତି କିଛି ହେଇକି ଅଛି। ଆଉ ଆମର ଟ୍ରାକ୍ରେ ଏବେ ଆମର ପୁପୁନ ତାର ସେ ଟ୍ରାଏଲ୍ ରାଉଣ୍ଡ ଏବେ ଷ୍ଟାର୍ଟ କରିଦେଇଛି।
ରାଉଣ୍ଡ ମାରିଦିଏ ଆଉ।
ହଁ, ଯା ମାରିଦେଇକି ସେଇ କଡ଼େ ଆସ। ତ ଏ ଭାଇ, କେତେ ସାରା କାଉ ଦେଖିଲ। ଆଉ ଆମର ଇଭେଣ୍ଟ ପରେ ବହୁତ ଭାଇମାନଙ୍କ ରିକ୍ୱେଷ୍ଟ ଆସିଛି କି ଭାଇ, ଆମର ଟ୍ରାକ୍ କେବେ ଆକ୍ସେସିବୁଲ ହବ ସବୁ ଲୋକଙ୍କ ପାଇଁ? ଏବେ ଭାଇ ଟ୍ରାକ୍ ଟିକେ ମେଣ୍ଟେନାନ୍ସରେ ଅଛି, ବହୁତ କିଛି ଡେଭଲପମେଣ୍ଟ ଏବେ ଟ୍ରାକ୍ରେ ଚାଲୁଛି। ସେଇଥିପାଇଁ ଏବେ ଟ୍ରାକ୍ ଏବେ ପୁରା ଫୁଲି ଫ୍ଲେଜଡ ଖୋଲା ହେଇନି ଡେଲି ପ୍ରାକ୍ଟିସ୍ ପାଇଁ। ଆଉ ଯେଉଁ ଭାଇମାନେ ଆମର ଫାଇନାଲିଷ୍ଟ ଥିଲେ, ସମସ୍ତଙ୍କ ପାଇଁ ଭାଇ ଗୋଟେ ଖୁସି ଖବର, ତମମାନଙ୍କ ପାଇଁ ହୋଲ୍ ୱାନ୍ ଇୟର୍ ପାଇଁ ଟ୍ରାକ୍ ଆକ୍ସେସ୍ ଫ୍ରି। ଆଉ ଯେଉଁ ଭାଇମାନେ ପାର୍ଟିସିପାଣ୍ଟ ଥିଲେ, ସମସ୍ତଙ୍କ ପାଇଁ ଭାଇମାନେ 6 ମାସ ଆମର ଟ୍ରାକ୍ ଆକ୍ସେସ୍ ତମ ପାଇଁ ଫ୍ରି। ଏବେ ଆମର ପୁପୁନ ଟ୍ରାକ୍ରେ ଡିଆଁକୁଦା କରୁଛି। ଆଉ ଟ୍ରାକ୍ରେ ଏବେ ଆମର ଯେଉଁ ଷ୍ଟଣ୍ଟ ପିଚ୍ ବି ହେଇଛି, ସେ ଷ୍ଟଣ୍ଟ ପିଚ୍ରେ ବି ତମମାନଙ୍କୁ ଷ୍ଟଣ୍ଟ ଶିଖିବାକୁ ଗୋଟେ ଚାନ୍ସ ମିଳିଯିବ। ତ ଟ୍ରାକ୍ ଉପରେ ଥିଲା ଭାଇମାନେ ଇଏ କିଛି ଛୋଟ ଅପଡେଟ୍ସ। ଆଉ ବହୁତ ଭାଇମାନେ ରିକ୍ୱେଷ୍ଟ କରୁଥିଲେ କି ଭାଇ, ଆମର ଯେଉଁ ଇଭେଣ୍ଟ ହେଲା, ଇଭେଣ୍ଟର କାହିଁ ଭିଡ଼ିଓ ଆସିନି? ଇଭେଣ୍ଟର ଗୋଟେ କମ୍ପ୍ଲିଟ୍ ଫୁଲ୍ ଭିଡ଼ିଓ ଆସୁଛି, ଆଉ ଯେଉଁଟାକି ପୁରା ପ୍ରଫେସନାଲ୍ ୱେରେ ବନା ହେଉଛି। ଆମ ଆଦର୍ଶ ଭାଇ ସେଇଟାର ଦାୟିତ୍ୱ ନେଇଛନ୍ତି। ଆଉ ଏବେ ଆପଣମାନେ ଦେଖୁଛନ୍ତି ଟ୍ରାକ୍ ପୁରା ଫାଙ୍କା ଅଛି। ଆଉ ଏବେ ଚାଲନ୍ତୁ ସିଧା ଯିବା ଘରକୁ। ଆଉ ଆମ ପୁତୁରା କ'ଣ କହୁଛି ଟିକେ ଆପଣମାନେ ଟିକେ ଦେଖିଦିଅନ୍ତୁ। କିଏ ସିଏ ଉଠିଗଲା? ଏଇଟା ତା ଜାଗା, ଶୋଇବା ଜାଗା। ଆମ ଘରେ କୁକୁରମାନେ ଭାଇ ଦେଖ, କାଠ ଚେୟାର ଉପରେ ଶୁଅନ୍ତି, ଦେଖୁଛ ତ? ଦେଶୀ ଆମର ସେରୁ।
ଇଏ ମାରିଦଉଛି।
କିଏ?
ଇଏ।
ଗାଲୁଆଟା ନା?
ହଁ, ୟାକୁ କୁହ।
କାହାକୁ?
ୟାକୁ।
ହିରୋକୁ?
ହଁ।
ହିରୋ, ତତେ ଆମ ପୁଅ କ'ଣ କହୁଛି, ତୁ ଗାଲୁଆଟା ବୋଲି। Hero, hero, hero.
ଇଏ ବି ହିରୋ।
ନା, ଇଏ ହଉଛି ଗୁଗୁଲ ଦିଦି।
ଇଏ।
ୟା ନା କ'ଣ?
ଇଏ ୟାର ଗୁଗୁ।
ଏଇ, ୟା ନା ହଉଛି ଗୁଗୁଲ ଦିଦି।
ୟା ନା ଗୁଗୁ। ଇଏ ଏ ଆଉ ଗୋଟେ।
ଆଉ ଗୋଟେ। ଆମର ଘର ଚାରିଆଡ଼େ କୁକୁର ଖାଲି ଦେଖ। ସେଠି ଆମ ହୋଟେଲର କୁକୁର, ଆମର ଲ୍ୟାବ୍ ରିଟ୍ରିଭର। ଆଉ ଏଇଟା ହେଲା ମିଟୁ। ମିଟୁ ବି ଖୁସି। ମିଟୁ, ମିଟୁ।
ୟାକୁ କୁହ।
ଏ ମିଟୁ, କ'ଣ?
ୟାକୁ।
କ'ଣ?
ୟାକୁ।
କ'ଣ ୟାକୁ?
ନାଇଁ, ୟାକୁ।
କ'ଣ ୟାକୁ?
ୟାକୁ।
କ'ଣ?
ଇଏ ପୁଣି ଲୁଚିଲା। ଆଚ୍ଛା, ମୋ ନଖ ଖଣ୍ଡ।
କିଏ ଖଣ୍ଡିଆ କଲା?
ନା, ଦେଖ।
ସେଟା କିଛି କର, ଛାଡ଼ିଦେ ତାକୁ, କିଛି ଲାଗେନି ତା ସହିତ। ପୁତୁରା ଆସିଛି ଆମ ଘରକୁ। ଗୁଗୁଲକୁ ଦେଖ ଆଉଁସୁଛି, କିନ୍ତୁ ହିରୋକୁ ସେ ଡରିକି ହିରୋ ପାଖକୁ ଯାଉନି। ହିରୋ ଖାଲି ତାକୁ ଦେଖିଲେ ଭୁକୁଛି ନା? ହିରୋ ଭୁକୁନି?
ପାଦି ନେଇକି ଆସୁଛନ୍ତି।
ଏ ଡରିଗଲା ରେ, ଡରୁଆଟାରେ, ଏଟା ଡରୁଆଟାରେ। ହେ ହେ ରେ, ଡରୁଆ ପଳେଇଲା।
5 minutes later.
ଆଉ ଏବେ ମୁଁ ଆସିଯାଇଛି ଆମର କୁମ୍ଫୁ ପାଣ୍ଡା ଉପରକୁ। ଏବେ ଯିବାର ଅଛି ଆମର ଷ୍ଟାଲନର ନୂଆ ଅଫିସ୍ ଗୋଟେ ସେ କେଉଁଠି ବନେଇଛି। ଆଜି ପାଗଟା ଭାଇ ପୁରା ମସ୍ତ ଦେଇଛି, ମାନେ ପୁରା ହୋଲ୍ ଦିନଟା ଆଜି ଖରା ନଥିଲା, ପୁରା କୁହୁଡ଼ି କୁହୁଡ଼ି ପାଗ ଥିଲା। ସକାଳୁ ପୁଣି ବର୍ଷାଟା ବି ହେଇଯାଇଛି, ଯୋଉଥିପାଇଁ କି ପାଗଟା ଏତେ ଭଲ ଲାଗୁଛି। ଆଉ ଆଜି କାହିଁ ମତେ ଲାଗୁନି ଏତେ ଟ୍ରାଫିକ୍ ଥିଲା ଭଳିଆ ବି ରୋଡରେ। ସତରେ ବି ଏପର୍ଯ୍ୟନ୍ତ ମୁଁ ଦେଖାଯାଉ ଯାହା, ଏତେ ଟ୍ରାଫିକ୍ ନାହିଁ ରୋଡ ଉପରେ। ଆଜିକାର ପାଗଟା ସତରେ କହୁଛି ଭାଇ, ବହୁତ ସୁହାନା ସୁହାନା ଲାଗୁଛି। ହଁ ରେ ଭାଇ, ଆଜି ଏତେ ଟ୍ରାଫିକ୍ ବି ନାହିଁ ଭୁବନେଶ୍ୱରରେ। ନହେଲେ ଏତିକି ବେଳକୁ ଏତିକି ପର୍ଯ୍ୟନ୍ତ ଆସିକି ପହଞ୍ଚିବା ପାଇଁ ଲାଗିଯାଇଥାନ୍ତା ଗୋଟେ ଯୁଗ ଟ୍ରାଫିକ୍ରେ ଛିଡ଼ା ହେଇ ହେଇ। ଆଉ ବହୁତ ଦିନ ପରେ ଭାଇ ମୁଁ ଗୋଟେ ଭଲଭୋ S60 ପୁରୁଣା ମଡ଼େଲ ଦେଖିବାକୁ ପାଇଲି। ବଢ଼ିଆ ଲାଗେ ମୋତେ ଗାଡ଼ିଟା। ଆରେ ଆରେ ଆରେ, ରାସ୍ତା ମଝିରେ ପୁରା କ୍ରେନ୍ ଉପରକୁ ଉଠେଇ ଦେଇଛି ଲୋକଟାକୁ, କାମ କରୁଛି ଲୋକଟା। ଏବେ କିଛି ଦିନ ହବ ଆମ ଚ୍ୟାନେଲରେ ଟିକେ ଗ୍ରୋଥ୍ ସ୍ଲୋ ହେଇଯାଇଛି, because ମୁଁ କିଛି ଦିନ ଯେଉଁ ବନ୍ଦ କରିଦେଲି ଭ୍ଲଗ୍ ବନେଇବା, ସେଥିପାଇଁ ବହୁତ ଭାଇମାନଙ୍କର ରେସ୍ପଣ୍ଡ ବି ମିଳିବା ମୁସ୍କିଲ ହେଇଗଲା, କାରଣ ଆଜିକାଲି ଭାଇ ମୁଁ ଯାହା ଦେଖିଲି, ଥମ୍ବନେଲ୍ ଗେମ୍ ସବୁ, ତମେ ଯେତେ ଭଲ ଥମ୍ବନେଲ୍ ବନେଇବ ସେତେ ଭଲସେ ତମକୁ ରେସ୍ପଣ୍ଡ ମିଳିବ। ଆରେ ବାବରେ, ଲୋକ ବୁଲିକି ଅନଉଛନ୍ତି ଆମ କୁମ୍ଫୁ ପାଣ୍ଡାର ବ୍ୟାକଫାୟାର ପାଇଁ। କିଛି ଦିନ ଏବେ କଣ୍ଟିନ୍ୟୁଅସଲି ବ୍ଲଗ୍ସ ଆସିଲା ପରେ ପୁଣି ଆଉ ଥରେ ପୁରୁଣା ମୋମେଣ୍ଟମ୍ ଗେନ୍ କରିବ ଆମର ଓଡିଆ ବାଇକର୍ ଚ୍ୟାନେଲ। ଇରେ ବାପ, ହର୍ନେଟଟା ପୁରା କଟାକଟି କରିକି ଚଲଉଛି। ଏ ଭାଇ, ମ୍ୟାଗ୍ନେଟର ଲଗେଇ ଦେଇଛି ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟଟାକୁ ଭିତରକୁ ପୁରା ମୋଡ଼ିକି ରଖିବ। ଆଉ ଭାଇ, ଏଇଟା ହେଉଛି ଗୋଟେ କ୍ରିମିନାଲ ଅଫେନ୍ସ, ନିୟମ ଭାଙ୍ଗିବା ସହିତ ସମାନ ନମ୍ବର ପ୍ଲେଟକୁ ଲୁଚେଇକି ରଖିବ ନିଜ ଗାଡ଼ିର। ପ୍ରାୟ ପିଲାମାନେ ଏବେ କ'ଣ କରୁଛନ୍ତି, ପଛଟା ପୁରା ନେକେଡ୍ ଲୁକ୍ କରିବା ପାଇଁ ଆଉ କୌଣସି ବି ସିଚୁଏସନରେ ଗାଡ଼ିର ନମ୍ବର ପ୍ଲେଟ୍ ନ ଦେଖାଯାଉ, ସେଥିପାଇଁ ସେମାନେ ବାହାର ପଟେ ରଖିଦେଉଛନ୍ତି। ଆଜି ଆହୁରି ଗୋଟେ ସୁନ୍ଦର ଗାଡ଼ି ଗୋଟେ, ଆରେ ଆହୁରି ଦୁଇଟା ସୁନ୍ଦର ଗାଡ଼ି, BMW X7 M ଗୋଟେ ଦେଖିଲି। ତାପରେ ଆଗରେ ଯାଉଛି ମୋର ଭେଲାର। କ'ଣ ବେ, ଆଜି ଏତେ ସାରା ସୁନ୍ଦର ସୁନ୍ଦର ଗାଡ଼ି ଦେଖିବାକୁ ମିଳୁଛି। ଆକ୍ଚୁଆଲି ଠିକ୍ ଟାଇମ୍ରେ ବାହାରିଛି ବୋଲି ସୁନ୍ଦର ସୁନ୍ଦର ଗାଡ଼ି ଦେଖିବାକୁ ମିଳୁଛି, because ଏମିତି ଧନୀ ଲୋକମାନେ ସବୁ ତାଙ୍କର ଅଫିସରୁ କାମ ଦାମ ସାରିକି ଏଇ ଟାଇମ୍ରେ ଫେରୁଥିବେ, ସୋ ଚାନ୍ସ ମିଳିଯାଉଛି ଟିକେ ଏମିତି ସୁନ୍ଦର ସୁନ୍ଦର ଗାଡ଼ି ଦେଖିବା ପାଇଁ। ହଁ, ହେଇଛି ଗାଡ଼ି ଭାଇ, ଛାଡ଼, ଆଉ କିଛି କହିହେବନି। ବେଶୀ କହିଲେ ସିଏ ଲୋକଟି ବି ଫୁଲିଯିବ, କହିବ କି ହାୟାବୁସା ଚଲାଉଛି, ଆମ ଗାଡ଼ିକି ଅନଉଛି। ଆକ୍ଚୁଆଲିରେ ବି ଅନାଏ ଭାଇ। ଦେଖ, as a bike and car enthusiast ମୋର ସବୁବେଳେ ଲୋଭ ରହେ ଆଉ ଗୋଟେ ଭଲ ଗାଡ଼ିକୁ ଦେଖିଲେ ଭାଇ ମୋ ମନ ଖୁସି ହେଇଯାଏ। ଆଉ ସେଇ ଖୁସିଟା ତମମାନଙ୍କୁ ମୁଁ ମୋ ଭ୍ଲଗ୍ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରେ। ଖାଲି ଏତିକି ଜତେଇବାକୁ ଚେଷ୍ଟା କରେ ତମକୁ, ତମେ ଯେତେ ବି ସୁନ୍ଦର ଗାଡ଼ି ଚଲାଅ, ତମ ଆଗରେ ଯଦି ଆଉ ଗୋଟେ ଗାଡ଼ି ଯାଉଥିବ, ତମର ସେ ଗାଡ଼ିଟାକୁ ଦେଖିଲେ ଟିକେ ତ ଲୋଭ ହବ। ସେଥିପାଇଁ ତମ ଲୋଭକୁ କଣ୍ଟ୍ରୋଲରେ ରଖ। ଯୋଉ ଗାଡ଼ି ତମ ପାଖରେ ଅଛି, ସେଇ ଗାଡ଼ିରେ ତମେ ସବୁ ଆଚିଭ୍ କରିବାକୁ ଚେଷ୍ଟା କର। ଆଉ ତମେମାନେ ଦେଖୁଥିବ, ଆମର ବହୁତ ସାରା ଭାଇମାନେ ଅଛନ୍ତି, ଗୋଟେ ପରେ ଗୋଟେ ସୁପର ବାଇକ୍ କିଣୁଛନ୍ତି, କିନ୍ତୁ ଗୋଟିଏ ସୁପର ବାଇକ୍କୁ ଭଲସେ ପ୍ରାୟ କେହି ଚଲାନ୍ତିନି। କିନ୍ତୁ ଗୋଟିଏ ସୁପର ବାଇକ୍ କିଣିକି ସେ ଗୋଟିଏ ସୁପର ବାଇକ୍କୁ ତାର ଏକ୍ସଟ୍ରିମ୍ ଲେବୁଲରେ ଚଲେଇବାଟା ବହୁତ ରେୟାର ଲୋକ ଅଛନ୍ତି। ତ ସେଇ ରେୟାର ଲୋକମାନଙ୍କ ଭିତରୁ ମୁଁ ଗୋଟିଏ ସୁପର ବାଇକ୍ କିଣିଛି, ସେଥିରେ ପୁରା ମନ ଶାନ୍ତି କରିକି ବୁଲୁଛି। ଆଉ ତା ଉପରେ ବହୁତ ସାରା ଏମିତିଆ ଜିନିଷ ମୋ ଭ୍ଲଗ୍ସ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି, ଯୋଉଟାକି ଜଣେ ବାରମ୍ବାର ସୁପର ବାଇକ୍ ଚେଞ୍ଜ କରୁଥିବା ଲୋକ ବି ତମମାନଙ୍କୁ କହିପାରିବନି। ଏବେ ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ ବସ୍ ଏମିତି ଚାଲିଛି, ଭଲ, ଗୋଟେ ଦୃଷ୍ଟିରୁ ତ ଭଲ। ପେଟ୍ରୋଲ ଆଉ ଡିଜେଲ ମୋଷ୍ଟ ତମର ସିଟି ବସ୍ରେ ବେଶୀ ୟୁଜ୍ ହୁଏ କମ୍ପାରିଟିଭଲି ଅଲଗା ଗାଡ଼ି। ଜଣେ ଲୋକ ଯଦି ଗୋଟେ କାର୍ ୟୁଜ୍ କରୁଛି, ତା କାର୍ରେ ସିଏ ଯଦି ଦିନକୁ 10 ଲିଟର ତେଲ ପକାଉଛି, ସେଇ ଜାଗାରେ ଗୋଟେ ସିଟି ବସ୍ରେ ମିନିମମ୍ଟା 100 ଲିଟର ତେଲ ପଡ଼େ। ତ ସେଇଟା ଯଦି ତମେ ଗେସ୍ କରିପାରୁଥିବ, ଗୋଟେ ଇଲେକ୍ଟ୍ରିକ୍ ବସ୍ ଯଦି ପୁରା ହୋଲ୍ ଭୁବନେଶ୍ୱର ସାରା ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ଏଥିରେ ବହୁତ ମାତ୍ରାରେ ତେଲ ସେଭ୍ ହେବ। ଓହ ଭାଇ, XUV, ତା ଆଗରେ ପୁଣି ଆଉ ଗୋଟେ ରେଞ୍ଜ ରୋଭର ସ୍ପୋର୍ଟସ। ନା, ଏଇଟା ଅଟୋବାୟୋଗ୍ରାଫି। ହଁ ତ, ଅଟୋବାୟୋଗ୍ରାଫି। ଆଉ ଓ କ'ଣ ଦେଖାଯାଉଛି ୟାର ଏ ଗାଡ଼ି! ଓ ଭାଇ, ପୁରା ମନ ଖୁସି କରିଦେଲା ଭଳିଆ ଡିଜାଇନ ପୁରା। ଓ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଅଟୋବାୟୋଗ୍ରାଫି ଦେଖିକି ରେଞ୍ଜ ରୋଭରର। ଓ ପଛରେ ଆସୁଛି ତା ଲାଇଟ୍। ଓ ମାନେ ମାଫିଆ, ପୁରା ମାଫିଆ କାର୍। କ'ଣ ଦେଖାଯାଉଛି ଭାଇ! ମୁଁ କ'ଣ କରିବି ଭାଇ, ମୁଁ ଏମିତିଆ ଗାଡ଼ି ଭାଇଆ ହେଲା ତ, ତମେମାନେ ଜାଣିପାରୁଥିବ ଏ ଭ୍ଲଗ୍ସ ମାଧ୍ୟମରୁ। ଏବେ କିନ୍ତୁ ମୁଁ ଆସିକି ପହଞ୍ଚି ଯାଇଛି ଆମର ମୋଟୋ ମନେଷ୍ଟ୍ରିରେ। ଆମର R3ର ସବୁ ଅଏଲ୍ ଫିଲ୍ଟର, ଇଞ୍ଜିନ୍ ଅଏଲ୍ ବଗେରା ସବୁ ଚେଞ୍ଜ କରାହେଉଛି। ଆଉ ଏଇ R3ଟା ଆମର ଭକ୍ତ ଭାଇଙ୍କର। ଭକ୍ତ ଭାଇ ନିଜେ ବସିକି ତାକୁ କାମ ଦାମ କରିକି ରେଡ଼ି କରିସାରିଲେଣି। ସେ ପୁରା ସେ ହିମାଲୟାନ R3 ଆଉ ତାପରେ ଇଣ୍ଟରସେପ୍ଟର, ସେ ଭାଇ ସବୁ ତ ନିଜେ କାମ କରିଦେଉଛନ୍ତି।
Ninja, Ninja 650।
Ninja 650 ବି ରେଡ଼ି। କିଟ୍ ପୁରାପୁରି ରଖା ହେଇଛି। ଲାଇଟ୍ ଫାଇଟ୍ ଲାଗିଲା ବୋଧେ ଆଜି।
ଏଇଟା ତ
AGC light,
AJG।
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 ଆଚ୍ଛା ଭେନୁ ଭାଇ, ଆମର ବହୁତ ଭାଇମାନେ ପଚାରୁଛନ୍ତି, ଛୋଟ ଛୋଟ ଫଗ୍ ଲାଇଟ୍ ଏଇ ସାଇଜ୍ର କ'ଣ କ'ଣ ମାର୍କେଟରେ ଆଭେଲେବୁଲ୍ ଅଛି?
ଏଇଟା ଅଛି AJG mini drive.
Mini drive, ଏଇଟା ତମ ଗାଡ଼ିରେ ବୋଧେ ଲାଗିଛି?
ହଁ, ଏଇଟା ମୋ ଗାଡ଼ିରେ ଲାଗିଛି।
ମୋ ଗାଡ଼ିରେ ବି ଲାଗିଛି।
ତୋ ଗାଡ଼ିରେ ବି ଲାଗିଛି ପ୍ରାୟ?
ଭାଇ, ସ୍କୁଟିରେ ଲାଗିଛି, ସ୍କୁଟିରେ ଲାଗିଛି।
ସତ ନା କ'ଣ? ରେଡ଼ି। ଆଉ ତାପରେ କ'ଣ କ'ଣ ସବୁ ଭଲ ରେଞ୍ଜ ଅଛି?
ତାପରେ 60 ୱାଟ୍ସର ଅଛି।
ଏଇଟା 60 ୱାଟ୍ସର ପ୍ରୋଜେକ୍ଟର ଚାରିଟା।
ହଁ, ପ୍ରୋଜେକ୍ଟର ଚାରିଟା, ସେଥିରେ ଆଞ୍ଜେଲ I ବି ଅଛି।
ଏଇଟା ଆଞ୍ଜେଲ I ମାନେ
ହଁ, ଏମିତି ନାଲ ରେଡ୍ କଲର୍ର ଜଳିବ ଏମିତି।
ଏ ଭିତରଟା ରେଡ୍ କଲର୍ ଜଳିବ,
ହଁ, ଆଉ both colours, white and yellow, ଦୁଇଟାକ କଲର୍ର ହେବ ସୁଇଚ୍।
ଦୁଇଟା କଲର୍ ହବ। ୟାର ପ୍ରାଇସିଂ ସବୁ ଭାଇ କେତେ କେତେ ଆସିଯାଉଛି?
ଏଇଟା 5000, ଏଇଟା 2000, ଏଇଟା 2000, ଏଇଟା 5500।
ଏଇଟା କ'ଣ ସ୍ପଟ୍ ଆଉ ଫ୍ଲଟ୍ ଦୁଇଟା ଯାକ ଅଛି?
ହଁ, ଦୁଇଟାକ ସ୍ପଟ୍, ବଟ୍ ଏଇଟା ଟିକେ ବ୍ରଡ୍ ହେଇକି ପଡ଼ିବ।
ହେଁ, ଟିକେ ୱାଇଡ୍ ହେଇକି ପଡ଼ିବ।
ହଁ, ଟିକେ ୱାଇଡ୍ ହେଇକି ପଡ଼ିବ।
ତ ମାର୍କେଟରେ ପ୍ରାୟ ସବୁ ରିକ୍ୱେଷ୍ଟ କରୁଛନ୍ତି ଏଇ ଛୋଟ ଉପରେ କ'ଣ ଅଛି
ଛୋଟରେ ହିଁ ସବୁଠୁ ଅଧିକ ଡିମାଣ୍ଡ।
ଏଇଥିରେ ନା?
ଏଇଟା
ଏଇଟା କେତେ ଟଙ୍କା କହିଲ ଭାଇ?
2000।
2000, 2000 ଟଙ୍କା ତ ଭଲ ଦେଖାଯାଉଛି ଡିଜାଇନଟା।
ହଁ,
ଆଉ ଭାଇମାନେ ଏବେ ଦେଖୁଛନ୍ତି ଏଇ ଏରିଆଟା ଟିକେ ଅନ୍ଧାର ଅଛି, ଇଗ୍ନୋର କରିଦିଅ, ଏକର ଚାରିଆଡ଼ୁ ଲାଇଟ୍ ଚାଲିଛି, ବଟ୍ ଏବେ ପୁରା ଅନ୍ଧାର ଅଛି। ଏବେ ଲାଇଟ୍ଟା ଜଳେଇବା ସେଇ ଛୋଟ ମିନି ଡ୍ରାଇଭ୍। ଦେଖିପାରୁଛ? ଏଇଟା ବୋଧେ ଗାଡ଼ି ଲାଇଟ୍ ସହିତ ବି ମିଶିକି ପଡୁଛି। ଗାଡ଼ି ଲାଇଟ୍ ବନ୍ଦ କରି ହବନି? ହେଁ, ଓହୋ, ଆଉଥରେ ଅନ୍ କଲୁ, ବାସ୍।
ନା, ଗାଡ଼ି ଲାଇଟ୍ ସହିତ କନେକ୍ଟେଡ୍।
ମୋ ଗାଡ଼ି ଲାଇଟ୍ ଏତେ ପାୱାରଫୁଲ୍ ନାହିଁ।
ହଁ, ତାର ହଳଦିଆ ଜଳେଇଲୁ। ୱାଓ, ଏଇଟା କ'ଣ ଆଉ ଗୋଟେ ଜାଗାରେ ପଡ଼ିଲା ଏଇ ଲାଇଟ୍ଟା?
ହଁ, ହେଡ୍ ଆଉ ଡିପର।
ହେଡ୍ ଆଉଟ୍।
ଡିପରଟା ହେଉଛି ୟେଲୋ, ହେଡ୍ଟା ହେଉଛି ହ୍ୱାଇଟ୍।
ଓହୋ, ଅଲଗା ଅଲଗା ସିଷ୍ଟମ ବି କରିହେବ ତା ସହିତ ନା?
ହଁ,
ତମକୁ ଏ ଛୋଟ ମିନି ଡ୍ରାଇଭ୍ ଲାଇଟ୍ଟା ଏତିକି ତମକୁ ପ୍ରୋଭାଇଡ କରୁଛି। ଏଇ ଦେଖିପାରୁଥିବ ବିମ୍ ଏକଡ଼େ ପଡ଼ିଛି କେମିତି, ତାପରେ ଏକଡ଼େ କେମିତି ପଡ଼ିଛି। ଏବେ ପୁରା ଅନ୍ଧାର, ଆଉ ଥରେ କରିଦେଲ। ଏଇଠି ତମେ ଜାଣିପାରୁଥିବ କେତିକି ଜୋରରେ ତମର ଲାଇଟ୍ ଫ୍ଲୋଟା ଏଇ ଗାଡ଼ିରେ ଅଛି। ଏଇଟା ହଉଛି ଅନ୍ଧାର, ପୁଣି ଆଉ ଥରେ ଲାଇଟ୍ ପକା, ବାସ୍। ଏଇଠି ଦେଖିପାରୁଥିବ ପୁରା ଖେଳେଇ ହେଇକି ପଡୁଛି। ଏଇଠି ରହିଲା ଆମର ଏଇ ଛୋଟିଆ ଲାଇଟ୍ର କମାଲ, ତମମାନେ ଏଇଥିରୁ ଦେଖିପାରିଲ। ଆଉ ଏଇଠି ଭକ୍ତ ଭାଇ ଆଉ ଗୋଟେ ଡିଜାଇନ ଲଗେଇଛନ୍ତି, ଦିଟିକିଆ ୟେଲୋ ଧଳା ବହୁତ।
ୟେଲୋ, ଧଳା, ଏଟା ବୋଥ୍ ୟେଲୋ ଧଳା ବୋଥ୍।
ଏଇଟା ଦେଖୁଛ ଭାଇ, ପୁରା ଅନ୍ଧାର ଅଛି, ଲାଇଟ୍ ଲାଗିଲା ୟେଲୋ, ଏଇଟା ହ୍ୱାଇଟ୍, ୟେଲୋ ଆଉ ହ୍ୱାଇଟ୍ ବୋଥ୍, ତା ସହିତ ଫ୍ଲାସର ଡିଜେ ଆଉ ରେଡ଼ି।
ଏଟା ବୋଥ୍।
ଆଉ ତମମାନେ ତ ଦେଖିଲ ଏସବୁ ସୁନ୍ଦର ସୁନ୍ଦର ଏଜିଜିର ଲାଇଟ୍। ଆଉ ଏଜିଜିର ଲାଇଟ୍ ସହିତ ତମମାନଙ୍କୁ ୟାର ଡେଡିକେଟେଡ୍ ସୁଇଚ୍ ବି ଅଲଗା ମିଳୁଛି। ଯଦି ତମେ ଦରକାର ତମେ ସୁଇଚ୍ ଏକ୍ସଟ୍ରା କିଣିପାରିବ, ଆଉ ବହୁତ ସାରା ମଡେଲ ସହିତ ଏଇ ସୁଇଚ୍ ତମକୁ ମିଳିବ ବି। ଆଉ ତମମାନେ ଏଜିଜି ଲାଇଟ୍ ବିଷୟରେ ତ ଗୋଟେ ଛୋଟ ଇନଫର୍ମେସନ୍ ପାଇଲ। ଆଉ ଏବେ ଭେନୁ ଭାଇ କ'ଣ ଦଉଥିଲେ ଗୋଟେ ମୋତେ ଭାଇ ଦେଲ
ଗୋଟେ ବନ୍ଦାନା।
ବନ୍ଦନା, ଏଇଟା ପୁଟଲିନର ନା?
ହୋଟେଲିଂର ଆଉ ଏଇଟା
ବାସ୍, ବନ୍ଦନା ମାନେ ଭାଇ କହିଦଉଛି ଆମର ମାସ୍କ ଭଳିଆ ତମ ମୁଣ୍ଡ ଫୁଲଟା, ଯୋଉଟା କେବଳ ମୁଣ୍ଡ ପାଇଁ ଏଇଟା ଆସିଥାଏ, ଏଇଟା ତମେ ଚାରିଆଡ଼େ ୟୁଜ୍ କରିପାରିବ।
ହେଡ୍ କ୍ୟାପ୍ କହିପାରିବ। ନା, ଏଇଟା ହେଉଛି କେବଳ ମୁଣ୍ଡରେ ରଖିପାରିବ।
ହଁ,
ବ୍ୟାଣ୍ଡାନାଟା ହେଉଛି just head tube ଟାଇପ୍ର।
head tube ଟୋଟାଲ ବାସ୍। ତାପରେ ଏଇଟା ଗୋଟେ ଫୁଟଲିନର ପାଉଚ୍।
ଏଇଟା ହେଉଛି ଛୋଟ ପାଉଚ୍।
ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ବ୍ଲାକ୍ ହେଡ୍ କଷ୍ଟମ୍ସରେ। ବ୍ଲାକ୍ ହେଡ୍ କଷ୍ଟମ୍ସ ଆମର ଯେଉଁ ସବୁ ଗାଡ଼ି ଥୁଆ ହେଇଛି ତମମାନେ ଏଇଠି ଦେଖୁଛ, ଗୋଟେ ଗୋଟେ ପୁରା ଚଇନ ଚିକଣ କରିକି ଧୁଆ ଧୁଇ କରିକି ଏବେ ରଖାହେଲା। ଏଇଟା ହେଉଛି Continental GT, but handle bar ସେକ୍ସନଟା change ହେଇଛି। ତାପରେ ଏଇଟା ରହିଲା ଆମର ନିଞ୍ଜା 1000, ଯେଉଁଟାକି ଏଇଠି ଦେଖିପାରୁଥିବେ ମ୍ୟାଟ୍ ବ୍ଲାକ୍ ଫିନିଶ୍ ସହିତ ସାଇନିଂ ଫିନିଶ୍ ବି ଅଛି, ସୁନ୍ଦର ଦେଖାଯାଉଛି। ଦେଖ ହଁ, ଠିକ୍ ସେ ଯଦି ମାର୍କ କରିପାରୁଥିବ କେମିତି କଲର୍ଟା କେମିତି ଲାଗୁଛି କହିବ ମୋତେ। ଆଉ ଏଇ କଲର୍ ଫିନିଶ୍ଟା ମୋତେ କୁହ କେମିତି ଲାଗୁଛି, ପୁରା ମ୍ୟାଟ୍ ଫିନିଶ୍, ତା ସହିତ ଏଇଟା ରହିଲା ସାଇନିଂ। ଆଉ ତାପରେ ଏକଡ଼େ ରହିଲା ଆମର କୁମ୍ଫୁ ପାନ୍ଦୁ, କୁମ୍ଫୁ ପାନ୍ଦା,
କାର ମାରିଦଉଛି ବେଳେ ବେଳେ ମାରିଦେଇଥିବୁ କେତେ ବାଟ ହଉଛି।
ଓଡିଆ ବାଇକର୍ର ତମର ପ୍ରିୟର। ହଁ, ନୂଆ କଣ୍ଟିନେଣ୍ଟାଲ ଜିଟିଟା ଏଇଟା ଆମର ଟ୍ୟାଙ୍କ ସ୍କ୍ରାଚ୍ ହେଇଥିଲା, ତ ତାପରେ ଏଇଟା ପୁଣି ରିପେଣ୍ଟ ହେଇଛି, ପୁରା ଇଞ୍ଜିନ୍ ଫିଞ୍ଜିନ୍ ସବୁ ହେଇଛି ନା? ବାସ୍, କେମିତି ଲାଗୁଛି କହିବ, ଦେଖୁଛ ତ ଫିନିସିଂ। ତାପରେ ଇଞ୍ଜିନ୍ ବି କଳା କରାହେଇଛି। ତାପରେ
ଇଏ ବି ରିପେଣ୍ଟ ହେଇଛି।
ଇଏ ବି ରିପେଣ୍ଟ ହେଇଛି।
ହଁ, ହଁ, ଅରିଜିନାଲ କଲରଟା ହେଇଛି, ଟୋଟାଲଟା ରିପେଣ୍ଟ ହେଇଛି।
ଏଇଟା ତ ଓରିଜିନାଲ କଲର ଥିଲା ଭଳିଆ ଦେଖାଯାଉଛି। କୋଉଠି କ'ଣ ପେଣ୍ଟ ହେଇଛି? ଟୋଟାଲଟା ରିପେଣ୍ଟ,
ଟୋଟାଲଟା ରିପେଣ୍ଟ, ଖାଲି ତାର ମନୋଗ୍ରାମ।
ମାନେ ଏଇ କଲର ଥିଲା ବୋଧେ।
ହଁ, ଏଇ ମନୋଗ୍ରାମ ଲାଗିବ ଖାଲି।
ହଁ, ହୋଣ୍ଡା। ତାପରେ ତ ଏକଡ଼େ ଆମର ଷ୍ଟଣ୍ଟ ବାଇକ୍, ସେଠି ଆଉ ଗୋଟେ RX 100, ସେଇଟା ଦେଖ RX 100, ଏଟା ବି ଗୋଟେ ବଢ଼ିଆ ପେଣ୍ଟ ଜବ୍ ହେଇଛି। ମ୍ୟାଜିକ୍ କଲରଟା ଜାଣିପାରୁଥିବ, ଏମିତି କିଛି କଷ୍ଟମ୍ ପେଣ୍ଟ ଜବ୍ ହେଇଛି। ତାପରେ ଆସିଯାଉଛି ଆଉ ଗୋଟେ ମ୍ୟାଟ୍ ଫିନିଶ୍ର ପୁରୁଣା ବୁଲେଟ୍ ଦେଖିପାରୁଥିବ, ମ୍ୟାଟ୍ ଫିନିଶ କେମିତି କରାହେଇଛି। ଏଠି ବୁଲେଟ୍ 350 ବି ଲେଖା ହେଇଛି, ଦେଖିପାରୁଥିବ। ଏଇଟା ହେଉଛି ପୁରୁଣା ବୁଲେଟଟା, ଟ୍ୟାଙ୍କଟା ଦେଖିପାରୁଥିବ। ଆଉ ତମମାନେ ଏଠି ଦେଖୁଛ ବ୍ଲାକ୍ ହଣ୍ଟ କଷ୍ଟମ୍ସରେ ପେଣ୍ଟ ହେଇଥିବା ଅବିନାଶ ଭାଇର ହୋଣ୍ଡା ସିଭିକ୍। କେମିତି ହେଇଛି କହିବ, କଷ୍ଟମାଇଜ କରାହେଇଛି। ଏଇଟା ଆକ୍ଚୁଆଲି ରିଏଲ୍ କାର୍ ନୁହେଁ, ଏଇଟା ହେଉଛି ଟୟ କାର୍ଟା। ଆଉ ଏଇଟା ରହିଲା ଓରିଜିନାଲ କାର୍ଟା।
କହୁଥିଲେ।
ଆମ ଓଡିଆ ବାଇକର୍ ଷ୍ଟଣ୍ଟ ମାରୁଥିବା ଅବସ୍ଥାରେ ପଡ଼ିଯାଇଛନ୍ତି, ମାଡ଼ ହେଇଯାଇଛି ଗାଲ ଆଉ ଆଣ୍ଠୁଟା ଦେଖିବା। ଭାଇ, କେମିତି ଲାଗୁଛି?
ମୁଁ ଷ୍ଟଣ୍ଟ ମାରିନଥିଲି, ପଡ଼ିନି। ମୁଁ ଆସୁଥିଲି, ସେଇ ସବୁ ବାଲିରେ ଆଗ ଚକ ଖସିଗଲା, ABS କାମ କଲାନି, ସେଇଥିପାଇଁ ପଡ଼ିଲି।
ଅଫରୋଡିଂ ଏଇ ଗାଡ଼ି ଧଇଲେ ତ ସିଏ ଖାଲିରେ ଚଲେଇଲେ ବି ଲାଗିବ ଷ୍ଟଣ୍ଟ ମାରିଥିଲା ଭଳିଆ। ଆଉ କ'ଣ?
ଆଉ ଭାଇମାନେ, ଭିଡ଼ିଓରେ ଏପର୍ଯ୍ୟନ୍ତ ଯାହା ଆପଣମାନେ ସବୁ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ଟିକେ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, ଫୁଲ୍ ପ୍ୟାଣ୍ଟଟାକୁ କାଟିକି ହାଫ୍ ପ୍ୟାଣ୍ଟ କରାହେଇଗଲା। ମୁଁ ଆକ୍ଚୁଆଲି ଯେତେବେଳେ ଓହ୍ଲଉଥିଲି ଆମର ଇନକ୍ଲାଇନ୍ରେ, ତଳେ ବାଲିରେ ଆକ୍ଚୁଆଲି ଆଗ ଚକାଟା ଖସିଗଲା। ଆକ୍ଚୁଆଲି ABS କାମ କରିବା ବନ୍ଦ କରିଦେଲା, ସେଥିପାଇଁ ଏତିକି ନାଟ ହେଇଛି। ବାଲିରେ ପଡ଼ିଲି ବୋଲି ଭାଇ ବିଶ୍ୱାସ କରେ ଏଗୁଡ଼ା ସବୁ କିଛି ହେଇନି। ଏଇଟା କିନ୍ତୁ ଗୋଟେ ପଥୁରିଆ ଜାଗାରେ ବାଜିଗଲା। ସୋ ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। ଆଗକୁ ଏବେ କିଛି ଦିନ ଭଳିଆ ରାଇଡ଼ ବନ୍ଦ, କେବଳ ଏଇ ଆଣ୍ଠୁ ପାଇଁ। ତ ଫୁଲ୍ ପ୍ୟାଣ୍ଟ ତ ପିନ୍ଧି ପାରିବେନି, ତ ରାଇଡ଼ କରିପାରିବେନି। ସୋ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.